ଦର୍ଶକ ବନ୍ଧୁ, ଆପଣମାନେ ନିତ୍ୟ ନିୟମିତ ନାରୀ ପାଇଁ ଭାଇ ଭାଇ ମଧ୍ୟରେ ଗଣ୍ଡଗୋଳ, ବନ୍ଧୁ ବନ୍ଧୁ ମଧ୍ୟରେ ହତ୍ୟା, ଏପରିକି ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ ସଂଘର୍ଷର କଥା ଶୁଣୁଥିବେ। ଯଦି ଆପଣମାନେ ଭାବୁଛନ୍ତି କେବଳ ଏଇ ଯୁଗରେ ଏଭଳି ଘଟଣା ଦେଖାଯାଉଛି, ଏକଥା ନୁହଁ। ଏହି ସମୟ ପୂର୍ବରୁ ମଧ୍ୟ ଏଭଳି ଅନେକ ଘଟଣା ନଜରକୁ ଆସିଥାଏ ଏବଂ ଏକ ସନ୍ଦର୍ଭରେ ମହାଭାରତ କାଳରେ ମଧ୍ୟ ଏଭଳି ଏକ ଘଟଣାକୁ ଏଡ଼େଇ ଯିବା ପାଇଁ ପାଣ୍ଡବମାନେ ଦ୍ରୌପଦୀଙ୍କ ପାଇଁ ଏକ ନିୟମର ଉଲ୍ଲେଖ କରିଥିଲେ ଏବଂ ଏହି ନିୟମ ପାଇଁ ଯେତେବେଳ ପର୍ଯ୍ୟନ୍ତ ପାଣ୍ଡବମାନେ ଏହି ମର୍ତ୍ତ୍ୟମଣ୍ଡଳରେ ରହିଥିଲେ, ସଦା ଏହି ନିୟମକୁ ମାନି ଚଳୁଥିଲେ। ତେବେ ଏ ସମ୍ପର୍କରେ ଆଗକୁ ଯିବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମେ ପ୍ରସାରିତ କରୁଥିବା କାର୍ଯ୍ୟକ୍ରମ ଗୁଡ଼ିକର ଆଗ ସୂଚନା ପାଇଁ ଆପଣମାନେ ବେଲ୍ ଆଇକନ୍ ବଟନକୁ ମଧ୍ୟ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ସେତେବେଳର କଥା ଯେତେବେଳେ ଧୃତରାଷ୍ଟ୍ରଙ୍କ ଆଜ୍ଞାରେ ପାଣ୍ଡବମାନେ ଇନ୍ଦ୍ରପ୍ରସ୍ଥକୁ ଶାସନ କରୁଥିଲେ। ଇନ୍ଦ୍ରପ୍ରସ୍ଥର ଦରବାରରେ ଯୁଧିଷ୍ଠିର ମହାରାଜା ଥିଲେ ଏବଂ ଅନ୍ୟ ଭାଇମାନେ ମଧ୍ୟ ନିୟମିତ ଦରବାରରେ ବସୁଥିଲେ। ଯୁଧିଷ୍ଠିରଙ୍କ ଶାସନ କାଳରେ ଇନ୍ଦ୍ରପ୍ରସ୍ଥର ଅଧିବାସୀମାନେ ମଧ୍ୟ ଶାନ୍ତିରେ କାଳାତିପାତ କରୁଥିଲେ। ଦିନେ ହଠାତ୍ ଇନ୍ଦ୍ରପ୍ରସ୍ଥକୁ ପହଞ୍ଚିଲେ ଦେବର୍ଷି ନାରଦ। ଦେବର୍ଷି ନାରଦଙ୍କୁ ହଠାତ୍ ଦରବାର ଭିତରେ ଦେଖି ପାଞ୍ଚ ଜଣ ପାଣ୍ଡବ ଦେବର୍ଷିଙ୍କୁ ପ୍ରଣାମ କରିବା ସହ ସ୍ୱୟଂ ଯୁଧିଷ୍ଠିର ନିଜ ଆସନ ଦେବର୍ଷିଙ୍କୁ ଛାଡ଼ି ଦେଇଥିଲେ। ଏପରିକି ରାଜସିଂହାସନର ମୁଖ୍ୟ ସିଂହାସନରେ ଦେବର୍ଷି ବସିବା ପରେ ନିଜର ସମସ୍ତ ସମ୍ପତ୍ତିକୁ ଯୁଧିଷ୍ଠିର ମହାରାଜ ଦେବର୍ଷିଙ୍କୁ ସମର୍ପି ମଧ୍ୟ ଦେଇଥିଲେ। ଏ କଥାରେ ଦେବର୍ଷି ଅତ୍ୟନ୍ତ ପ୍ରୀତ ହୋଇଥିଲେ। ଅପରପଟରେ ପାଣ୍ଡବମାନେ ଅନେକ କଥାବାର୍ତ୍ତା ଭିତରେ ଦ୍ରୌପଦୀଙ୍କ କଥାବାର୍ତ୍ତା ମଧ୍ୟ ଆଲୋଚନାର ଅଂଶବିଶେଷ ହୋଇଥିଲା ଏବଂ ତତ୍କ୍ଷଣାତ୍ ଯୁଧିଷ୍ଠିର ଦ୍ରୌପଦୀଙ୍କୁ ଖବର ପଠାଇଲେ କି ଦେବର୍ଷି ନାରଦ ଦରବାରରେ ପହଞ୍ଚିଛନ୍ତି। ଏକଥା ଶୁଣି ଦ୍ରୌପଦୀ ପହଞ୍ଚିଲେ ଦରବାରରେ ଏବଂ ଦେବର୍ଷିଙ୍କୁ ଯଥାମାନ୍ୟ ନିଜର ସମ୍ମାନ ଜଣାଇଥିଲେ ଏବଂ ସେବା ଶୁଶ୍ରୂଷା ମଧ୍ୟ କରିଥିଲେ। ଦ୍ରୌପଦୀଙ୍କର ଏତାଦୃଶ କାର୍ଯ୍ୟରେ ପ୍ରୀତ ହୋଇ ତ୍ରିକାଳଦର୍ଶୀ ନାରଦ ଅନେକ ଆଶୀର୍ବାଦ କରିବା ସହ ଦ୍ରୌପଦୀଙ୍କୁ କିଛି ସମୟ ଅନାଇବା ପରେ ଫେରିଯାଆନ୍ତୁ ବୋଲି ଆଦେଶ କରିଥିଲେ। ନାରଦଙ୍କ ଆଦେଶରେ ଦ୍ରୌପଦୀ ଫେରିଯାଇଥିଲେ, କିନ୍ତୁ ଏହାକୁ ଲକ୍ଷ୍ୟ କରୁଥିଲେ ଯୁଧିଷ୍ଠିର। ଯୁଧିଷ୍ଠିର ସେତେବେଳେ ଦେବର୍ଷିଙ୍କୁ କହିଥିଲେ, ହେ ମହାଭାଗ, ଆପଣ ତ ତ୍ରିକାଳଦର୍ଶୀ, ଭୂତ ଭବିଷ୍ୟତ ଏସବୁ ଆପଣ ସ୍ପଷ୍ଟ ରୂପରେ ଦେଖିପାରନ୍ତି। ଦୟାକରି ଏ ସ୍ଥାନ ଛାଡ଼ିବା ପୂର୍ବରୁ ଆମକୁ ଏମିତି ଏକ ମହତ ଉପଦେଶ ଦିଅନ୍ତୁ, ଯେଉଁ ଉପଦେଶ ଆମର ସାରା ଜୀବନ ଏକ ବିଶେଷ କାର୍ଯ୍ୟ ପାଇଁ ଆସିବ। ନାରଦ କହିଥିଲେ, ଯୁଧିଷ୍ଠିର ଧର୍ମରାଜ, ଆପଣଙ୍କୁ ତ କୌଣସି ଉପଦେଶର ଆବଶ୍ୟକତା ନାହିଁ, କାରଣ ଗୋଟିଏ ସ୍ତ୍ରୀକୁ ନେଇ ପାଞ୍ଚ ଭାଇଙ୍କ ମଧ୍ୟରେ କେବେ ମଧ୍ୟ ମନୋମାଳିନ୍ୟ ହେବାର କୌଣସି ପ୍ରକାରର ଘଟଣା କେବେ ଶୁଣାଯାଇ ନାହିଁ। କିନ୍ତୁ କଥା ଛଳରେ ଗୋଟିଏ କଥା ଧର୍ମରାଜ ଯୁଧିଷ୍ଠିରଙ୍କୁ ମୁଁ କହିବି କି ଏମିତି ଏକ ନିୟମ ବନାନ୍ତୁ, ଯେଉଁଥିରେ ଆପଣ ଭାଇମାନେ କେବେ ହେଲେ ପାଞ୍ଚାଳୀଙ୍କ ପାଇଁ ବା ଦ୍ରୌପଦୀଙ୍କ ପାଇଁ ପରସ୍ପର ବିରୋଧ ଆଚରଣ ନ କରିବେ। ଯୁଧିଷ୍ଠିର କହିଥିଲେ, ମହାଭାଗ, ଏବେ ତ ଆମେ ପାଞ୍ଚ ଭାଇ, କେବେ କୌଣସି କଥାରେ ଆମର ମତଭେଦ ନଥାଏ। ପାଞ୍ଚାଳୀକୁ ନେଇ ମଧ୍ୟ ଆମର ମତଭେଦ ନାହିଁ। ତଥାପି ଆପଣ ଏକଥା କହୁଛନ୍ତି କାହିଁକି? ନାରଦ କହିଥିଲେ, ଏ ସମ୍ବନ୍ଧରେ ଏକ ରାକ୍ଷସର ବୃତ୍ତାନ୍ତ ରହିଛି। ହିରଣ୍ୟକଶ୍ୟପଙ୍କ ବଂଶଧର ନିକୁମ୍ଭ ନାମକ ରାକ୍ଷସର ଦୁଇ ପୁତ୍ର ଥିଲେ, ସୁହ୍ନ ଉପସୁହ୍ନ। ଏମାନେ ଏକା ସାଙ୍ଗରେ ରହୁଥିଲେ, ଗୋଟିଏ ସେଜରେ ଶୋଉଥିଲେ, ଗୋଟିଏ ଥାଳିରେ ଭୋଜନ କରୁଥିଲେ। ଏମାନଙ୍କ ମଧ୍ୟରେ ଏତେ ଉତ୍ତମ ସମ୍ପର୍କ ଥିଲା ଯେ ଲାଗୁଥିଲା ଯେମିତି ଆତ୍ମା ଗୋଟିଏ, ଶରୀର ଦୁଇଟି। ତେବେ ଏହି ଦୁଇ ଭାଇ ପରସ୍ପରକୁ ବ୍ୟାପକ ଏବଂ ନିବିଡ଼ ଭାବରେ ଭଲ ପାଉଥିଲେ ଏବଂ ଜଣକ ବିନା ଜଣେ ଅନ୍ୟ ସହ ଏପରିକି କଥାବାର୍ତ୍ତା ମଧ୍ୟ କରୁନଥିଲେ। ଥରେ ଦୁଇ ଭାଇ ନିଷ୍ପତ୍ତି ନେଲେ କି ସେମାନେ ତିନି ଲୋକକୁ ଜୟ କରିବେ। କିନ୍ତୁ କେମିତି? ହଠାତ୍ ସେମାନଙ୍କୁ ମନକୁ ଜୁଟିଲା, ସେମାନେ ବ୍ରହ୍ମାଙ୍କୁ ତପସ୍ୟା କରିବେ। ଦୁଇ ଭାଇ ହିମାଳୟରେ ପହଞ୍ଚିଲେ ଏବଂ ତପସ୍ୟା କରିବା ଆରମ୍ଭ କଲେ। କ୍ରମେ କ୍ରମେ ସେମାନେ ନିଜ ଶରୀରର ମାଂସ ଗୁଡ଼ିକୁ କାଟି କାଟି ହୋମଯଜ୍ଞର ଆୟୋଜନ କଲେ ଏବଂ ସେହି ହୋମର ଅଗ୍ନିରେ ନିଜର ଖଣ୍ଡ ମାଂସକୁ ପକାଇ ବ୍ରହ୍ମାଙ୍କୁ ଡାକିବା ଆରମ୍ଭ କରିଦେଲେ। ଏବଂ ଧୀରେ ଧୀରେ ଏମାନଙ୍କର ତପସ୍ୟା ଏତେ ବଜ୍ର ହେଲା ଯେ ଏମାନଙ୍କ ପାଦର ଭାରକୁ ବୋହିବାକୁ ଅସମର୍ଥ ହେଲେ ହିମାଳୟ। ହିମାଳୟ ଧୀରେ ଧୀରେ ଭାଙ୍ଗିବା ଆରମ୍ଭ କରିଥିଲା। ଏମାନଙ୍କ ତପସ୍ୟାର ଜୋର ଏତେ ଥିଲା ଯେ ଦେବତାମାନେ ମଧ୍ୟ କମ୍ପିବାରେ ଲାଗିଲେ। ତେଣୁ ଏମାନଙ୍କ ତପସ୍ୟା ଭଙ୍ଗ କରିବା ପାଇଁ ସାମ, ଦାମ, ଦଣ୍ଡ, ଭେଦ ସବୁ ନୀତିକୁ ପ୍ରୟୋଗ କରିଥିଲେ ଦେବତାମାନେ। କେତେବେଳେ ଟଙ୍କା ସୁନା ପଠାଇ, କେତେବେଳେ ଅପ୍ସରାମାନଙ୍କୁ ପଠାଇ, ତଥାପି ଏହି ଦୁଇ ଭାଇଙ୍କର ତପସ୍ୟାକୁ ଦେବତାମାନେ ଭାଙ୍ଗି ପାରିନଥିଲେ। ପରିଶେଷରେ ବ୍ରହ୍ମା ଏମାନଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ପହଞ୍ଚିଥିଲେ ଏମାନଙ୍କ ପାଖରେ ଏବଂ କହିଥିଲେ, ତମ ତପସ୍ୟାରେ ମୁଁ ସନ୍ତୁଷ୍ଟ, କ'ଣ ବର ମାଗୁଛ ମାଗ। ଦୁଇ ଭାଇ କହିଥିଲେ, ବ୍ରହ୍ମାବର, ଆପଣ ଯଦି ଆମ ତପସ୍ୟାରେ ସନ୍ତୁଷ୍ଟ ରହିଛନ୍ତି, ତେବେ ଆମକୁ ଏମିତି ବର ଦିଅନ୍ତୁ ଯେଉଁଥିରେ ଆମେ ଅମରତ୍ୱ ପ୍ରାପ୍ତ କରିବୁ। ବ୍ରହ୍ମା କହିଥିଲେ, କାହାକୁ ଅମରତ୍ୱର ବର ଦେବା ପାଇଁ ମୋର ଶକ୍ତି ବହିର୍ଭୂତ। ଆଉ ତମେ ଦୁଇ ଜଣ ବି ଅମରତ୍ୱ ପାଇବା ପାଇଁ କେବେ ହେଲେ ତପସ୍ୟା କରିନଥିଲ। ତେଣୁ ତମମାନଙ୍କ ଭିତରେ ଯଦି ଅନ୍ୟ କିଛି ଲାଳସା ଅଛି, ତାହେଲେ ମୋତେ ଅବଶ୍ୟ ମାଗିପାର। କିଛି ସମୟ ଚିନ୍ତା କଲା ପରେ ଦୁଇ ଭାଇ କହିଥିଲେ କି ଆମକୁ ଅଶେଷ ଶକ୍ତି ଦିଅ କି କୌଣସି ମାୟା ଆମକୁ ସ୍ପର୍ଶ କରିପାରିବ ନାହିଁ, କୌଣସି ଚଳଜୀବ ଅଚଳ ଜୀବ ଆମକୁ ହତ୍ୟା କରିପାରିବ ନାହିଁ, ଏପରିକି ଆମେ କାହାକୁ ମଧ୍ୟ ଯୁଦ୍ଧରେ ପରାସ୍ତ କରିପାରିବୁ। ବ୍ରହ୍ମା କହିଥିଲେ, ତଥାସ୍ତୁ। କିନ୍ତୁ ଯିବା ପୂର୍ବରୁ କହିଥିଲେ, ହେ ରାକ୍ଷସ ଦୁଇ ଭାଇ, ତମର ସବୁ ପ୍ରକାରର ଅଭିପ୍ରାୟ ଅନୁଯାୟୀ ହିଁ ମୁଁ ବର ଦେଇଛି, କିନ୍ତୁ ଗୋଟିଏ କଥା ମନେ ରଖିବ, ତୁମେ କେବଳ ନିଜର ହିଁ ଶତ୍ରୁ ହେବ ଏବଂ ନିଜ ପାଇଁ ହିଁ ତୁମର କ୍ଷୟ ହେବ। ଏହା କହି ବ୍ରହ୍ମଦେବ ସେଠାରୁ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ବ୍ରହ୍ମାଙ୍କ ବଳରେ ବଳିଆନ ହୋଇ ନିଜ କ୍ଷେତ୍ରକୁ ଆସିଥିଲେ ଦୁଇ ଭାଇ ଏବଂ ନିଜର ରାକ୍ଷସ ରୂପ ଛାଡ଼ି ଦେବତାଙ୍କ ରୂପରେ ନିଜକୁ ଅବସ୍ଥାପିତ କରିଥିଲେ ଏବଂ ତିନି ଲୋକର ଜୟ କରିବା ଆରମ୍ଭ କରିଥିଲେ। ପ୍ରଥମେ ସ୍ୱର୍ଗଲୋକ, ଦ୍ୱିତୀୟରେ ପାତାଳ ଲୋକ, ତାପରେ ପୃଥିବୀ ଲୋକଙ୍କୁ ଏମାନେ ଆକ୍ରମଣ କରିଥିଲେ। ପୃଥିବୀରେ ଯେତେବେଳେ ଦୁଇ ଭାଇଙ୍କର ଆକ୍ରମଣ ଜାରି ହେଲା, ସେତେବେଳେ ଧର୍ମର କ୍ଷୟ ଘଟିବାକୁ ଲାଗିଲା। ଏମାନେ ଅତି ନିର୍ମମ ଭାବରେ ସଂସ୍କାରବାଦୀ ମୁନି ଋଷିମାନଙ୍କୁ ହତ୍ୟା କରିବା ଆରମ୍ଭ କଲେ। ଧୀରେ ଧୀରେ ପୂଜା ଅର୍ଚ୍ଚନା କମିବାରେ ଲାଗିଲା ପୃଥିବୀ ପୃଷ୍ଠରେ ଏବଂ ଏସବୁ ହେବା ଦ୍ୱାରା ଦେବତାଙ୍କ ମହଲରେ ଭାଳେଣି ପଡ଼ିଲା। ଚନ୍ଦ୍ର, ସୂର୍ଯ୍ୟ, ଗ୍ରହ, ନକ୍ଷତ୍ର ଏ ସମସ୍ତେ ପ୍ରମାଦ ଗଣିଲେ ଏବଂ ମିଳିତ ଭାବରେ ବ୍ରହ୍ମାଙ୍କ ପାଖରେ ଉପସ୍ଥିତ ହେଲେ। କହିଲେ, ଆପଣଙ୍କ ବରରେ ବଳିଆନ ହୋଇ ଆଜି ତିନି ଲୋକର ଅବସ୍ଥା ସଙ୍କଟାପନ୍ନ କରିଛନ୍ତି ଦୁଇ ଭାଇ। ତେଣୁ ଦୟାକରି ଏମାନଙ୍କର ନିଧନ ପାଇଁ ଉପାୟ ବତାନ୍ତୁ। ବ୍ରହ୍ମା ତୁରନ୍ତ ବିଶ୍ୱକର୍ମାଙ୍କୁ ଡକାଇ ପଠାଇଥିଲେ ଏବଂ ବିଶ୍ୱକର୍ମା ଆସିବା ପରେ ବ୍ରହ୍ମା ତାଙ୍କୁ କହିଥିଲେ, ଏଭଳି ଏକ ସୁନ୍ଦରୀ ନାରୀର ପରିକଳ୍ପନା କର, ଯିଏ ସମସ୍ତ ତ୍ରିଭୁବନରେ ଏକମାତ୍ର ସୁନ୍ଦରୀ ବା ସମଗ୍ର ନାରୀ ଜାତିଠୁ ସୁନ୍ଦରୀ ହୋଇଥିବ। ବ୍ରହ୍ମାଙ୍କ ଆଜ୍ଞାରେ ବିଶ୍ୱକର୍ମା ଏକ ସୁନ୍ଦର ନାରୀ ଗଠନ କରିଥିଲେ, ଯେଉଁ ନାରୀ ଅତ୍ୟନ୍ତ ରୂପବତୀ ଥିଲେ ଏବଂ ବିଶ୍ୱକର୍ମା ତାଙ୍କର ପ୍ରତ୍ୟେକ ଅଙ୍ଗରେ ଏଭଳି ସୁବର୍ଣ୍ଣ ଖଚିତ କରିଥିଲେ, ଯାହା ଯେକୌଣସି ପୁରୁଷ କ'ଣ, ଦେବତାଙ୍କୁ ମଧ୍ୟ ପ୍ରଲୋଭିତ କରିବାର ଶକ୍ତି ରଖିଥିଲା। ତେଣୁ ପ୍ରତି ତିଳ ତିଳରେ ସୁବର୍ଣ୍ଣ ଥିବାରୁ ବ୍ରହ୍ମା ତାଙ୍କୁ ତିଳୋତ୍ତମା ନାମରେ ନାମିତ କରିଥିଲେ। ତିଳୋତ୍ତମା ବ୍ରହ୍ମାଙ୍କୁ ଆସି ପଚାରିଥିଲେ କି ତାଙ୍କୁ କେଉଁ କାର୍ଯ୍ୟ ବା କେଉଁ ଦାୟିତ୍ୱ ଅର୍ପଣ କରାଯାଇଛି। ବ୍ରହ୍ମା କହିଲେ, ଭଦ୍ରେ, ମର୍ତ୍ତ୍ୟ ଭୂଲୋକକୁ ଯାଇ ସୁନ୍ଧ ଉପସୁନ୍ଧ ନାମକ ରାକ୍ଷସ ପାଖରେ ହାଜର ହୁଅ। ତୁମର କାମନାର ଅଗ୍ନିରେ ସେମାନଙ୍କୁ ପ୍ରଜ୍ୱଳନ ନ କଲେ ଏ ସଂସାର ମୁକ୍ତି ପାଇପାରିବ ନାହିଁ। ସୁନ୍ଧ ଉପନିସୁନ୍ଧ ସମଗ୍ର ତିନି ଲୋକକୁ ବିଜୟ କରି ଏବେ ଆଉ ଯୁଦ୍ଧ କରିବାକୁ ନଥିବାରୁ ଭୋଗ ବିଳାସରେ ମାତିବା ଆରମ୍ଭ କରିଥିଲେ। ମଦ ଏବଂ ନାରୀ ପାଇଁ ସେମାନଙ୍କର ପ୍ରବଳ ଦୁର୍ବଳତା ଜାଗିଥିଲା। ଏହି ହିସାବରେ କିଛି ଦିନ ଆନନ୍ଦରେ କଟେଇବା ପରେ ଏମାନେ ଦିନେ ଏକ ସରୋବର କୂଳରେ ଭ୍ରମଣ କରୁଥିବା ବେଳେ ତିଳୋତ୍ତମା ସେଠାରେ ପହଞ୍ଚି ଯାଇଥିଲେ। ତିଳୋତ୍ତମାଙ୍କର ଅଙ୍ଗ ସୌଷ୍ଠବ, ସୁନ୍ଦରତା ଏବଂ ମାଧୁର୍ଯ୍ୟରେ ଆକର୍ଷିତ ହୋଇଗଲେ ସୁନ୍ଧ ଓ ଉପନିସୁନ୍ଧ। କାମନାଗ୍ନିରେ ଜଳିବାକୁ ଲାଗିଲେ। ସହଜରେ ମଦ୍ୟପାନ ଏବଂ ଉପରେ କାମନାଗ୍ନି ଦୁଇ ଭାଇଙ୍କୁ ବ୍ୟଥିତ କରିବାକୁ ଲାଗିଲା। ଉଭୟ ତିଳୋତ୍ତମାଙ୍କୁ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଲେ ଏବଂ ତିଳୋତ୍ତମା ଏହି ଉଭୟଙ୍କୁ ବିବାହ କରିପାରିବେ ନାହିଁ ଏବଂ ଜଣକୁ ବିବାହ କରିବେ ବୋଲି କହିଥିଲେ। ଫଳରେ ସେ ଜଣକ କିଏ, ଏ ନେଇ ବାଦ ବିବାଦ ବଢ଼ୁ ବଢ଼ୁ ଏହା ଉଗ୍ରତାର ଏକ ସମୟରେ ପହଞ୍ଚିଗଲା। ଦୁଇ ଭାଇ ପରସ୍ପରକୁ ଆକ୍ରମଣ କରିବା ଆରମ୍ଭ କଲେ ଏବଂ ଯେହେତୁ ଦୁଇ ଜଣ ପ୍ରତାପୀ ଥିଲେ, ତେଣୁ ପରସ୍ପର ଆକ୍ରମଣରେ ଦୁଇ ଜଣଙ୍କର ସେଠାରେ ମୃତ୍ୟୁ ହୋଇଥିଲା। ତେଣୁ ନାରଦ କହିଥିଲେ, ହେ ଯୁଧିଷ୍ଠିର, ସମୟ, କାହା ବଶରେ ନଥାଏ। ଆଜି ଆମେ ଯେଉଁ ନିୟମ ପାଳନ କରୁ, ହୁଏତ ଆଗାମୀ ସମୟ ଆମକୁ ବାଧ୍ୟ କରିବ ଏ ନିୟମକୁ ବଦଳାଇବା ପାଇଁ। କେତେବେଳେ ମଣିଷ ସ୍ଥିର ନୁହଁ। ରକ୍ତ ମାଂସ ଗଢ଼ା ଶରୀର ମଧ୍ୟରେ ସବୁବେଳେ ଭାବନା ଆତଯାତ ହେଉଥାଏ ଏବଂ ଏହା ମନ ସନ୍ଦର୍ଭରେ ବ୍ୟତୀତ ହେଲେ ମନ ଅନୁଯାୟୀ ହିଁ ଭାବନା କାର୍ଯ୍ୟ କରେ। ଏଥିପାଇଁ ସମୟ ସମୟରେ ଗୁଣୀମାନ ବ୍ୟକ୍ତିମାନେ ମଧ୍ୟ ଭୁଲ ପଥରେ ଅଗ୍ରସର ହୋଇଥାନ୍ତି। ତେଣୁ ଆପଣମାନେ ସମୟ ଥାଉ ଥାଉ ଏଭଳି କିଛି ନିୟମ ପ୍ରଣୟନ କରନ୍ତୁ କି ଯେପରି ଦ୍ରୌପଦୀଙ୍କ ପାଇଁ ଆଗାମୀ ଭବିଷ୍ୟତରେ ପାଣ୍ଡବମାନଙ୍କର ସମ୍ପର୍କ ଏବଂ ସମ୍ବନ୍ଧରେ କୌଣସି ପ୍ରକାରର ହାନି ନ ହୁଏ। ମହର୍ଷି ନାରଦ ଏତକ କହି ବିଦାୟ ନେବା ପରେ ଯୁଧିଷ୍ଠିର ମହାରାଜ ଏବଂ ପାଞ୍ଚ ଭାଇ ମିଶି ଏକ ନିୟମ ପ୍ରଣୟନ କଲେ। ନିୟମ ଅନୁଯାୟୀ ପ୍ରତ୍ୟେକ ଭାଇଙ୍କ ପାଖରେ ଦ୍ରୌପଦୀ ବର୍ଷେ ଲେଖାଏଁ ରହିବେ ଏବଂ ଏହି ବର୍ଷ ବା ଏହି ଏକାନ୍ତ ବାସରେ ଯଦି ଜଣେ ଭାଇଙ୍କୁ ଅନ୍ୟ ଭାଇ ଦେଖିଦେଲା, ତାହେଲେ ତାକୁ 12 ବର୍ଷ ବ୍ରହ୍ମଚର୍ଯ୍ୟରେ ଦେଶ ବାହାରକୁ ଯିବା ପାଇଁ ପଡ଼ିବ। ଏହା ହିଁ ହେଲା ପ୍ରତ୍ୟେକ ଭାଇଙ୍କ ପାଖରେ ଦ୍ରୌପଦୀ ରହିବାକୁ ଲାଗିଲେ ବର୍ଷେ ବର୍ଷେ ଏବଂ କୌଣସି ଭାଇ ଏହି ନିୟମକୁ ଭାଙ୍ଗି ନଥିବାରୁ ଆଗାମୀ ଦିନଗୁଡ଼ିକରେ ମଧ୍ୟ ପାଞ୍ଚାଳୀଙ୍କୁ ନେଇ ପାଞ୍ଚ ଭାଇଙ୍କର ପ୍ରେମ ସମ୍ବନ୍ଧରେ କୌଣସି ପ୍ରକାରର ଫାଟ ସୃଷ୍ଟି ହୋଇନଥିଲା। କିନ୍ତୁ ଅବସ୍ଥା ଚକ୍ରରେ ଥରେ ଯୁଧିଷ୍ଠିର ସାଙ୍ଗରେ ଦ୍ରୌପଦୀ ଥିବାବେଳେ ଅର୍ଜୁନ ଆସି ପହଞ୍ଚି ଯାଇଥିଲେ ଏବଂ ଏଥିପାଇଁ ମଧ୍ୟ ତାଙ୍କୁ 12 ବର୍ଷ ବ୍ରହ୍ମଚର୍ଯ୍ୟରେ ଯିବାକୁ ପଡ଼ିଥିଲା। ତେବେ ଘଟଣା କ'ଣ ଥିଲା, କେମିତି ଥିଲା ଏବଂ ଏ ଘଟଣାର ପ୍ରସଙ୍ଗ କ'ଣ, ଏ ସମ୍ବନ୍ଧରେ ମଧ୍ୟ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବୁ। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।